ଭରତପୁର ଅଞ୍ଚଳରେ ଚାଲିଥିଲା ସେକ୍ସ ରାକେଟ୍। କଳିଙ୍ଗନଗର K1ରେ ଥିବା ଏକ ଓୟୋ ହୋଟେଲରେ ଚଢାଉ କରି 8 ଜଣ ବଙ୍ଗୀୟ ଯୁବତୀଙ୍କ ସହିତ 2 ଜଣ ଯୁବକକୁ ଭରତପୁର ଥାନା ପୋଲିସ ଧରିଛି। ଦୀର୍ଘ ଦିନ ଧରି ହୋଟେଲରେ ଏହି ସେକ୍ସ ରାକେଟ୍ ଚାଲୁଥିଲା। ଖବର ପାଇ ଭରତପୁର ପୋଲିସ ଏଠାରେ ଚଢାଉ କରିଥିଲା। ମଦ ବୋତଲ ସହିତ ବହୁତ ପରିମାଣର ଆପତ୍ତିଜନକ ସାମଗ୍ରୀକୁ ପୋଲିସ ଜବତ କରିଛି। ହୋଟେଲ ମାଲିକ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଭରତପୁର ପୋଲିସ ହୋଟେଲ ମାଲିକଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢାଉ ଜାରି ରଖିଛି। ନିରଦ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ଉପସ୍ଥିତ ଅଛନ୍ତି। ନିରଦ, କ'ଣ ଅପଡେଟ୍ ଆସୁଛି? ହୋଟେଲ ମାଲିକଙ୍କ ସମ୍ପର୍କରେ କିଛି ସୂଚନା ମିଳିଲାଣି କି ଏପର୍ଯ୍ୟନ୍ତ?
ଦେଖନ୍ତୁ ଶ୍ରୀବତ୍ସ, ବର୍ତ୍ତମାନ ସୁଦ୍ଧା ହୋଟେଲ ମାଲିକଙ୍କୁ ଧରିବା ପାଇଁ ତାଙ୍କର ଘର ଏବଂ ତାଙ୍କର ଅନ୍ୟ ଏକ ଠିକଣାରେ ଭରତପୁର ଥାନା ପୋଲିସ ଚଢ଼ାଉ କରିଛି ଏବଂ ଯେଉଁ ଓୟୋ ହୋଟେଲରେ ଚାଲିଥିଲା ଏଭଳି ବେଧଡ଼କ ସେକ୍ସ ରାକେଟ୍ ଚାଲିଥିଲା, ତାକୁ ଧରିବା ପାଇଁ କିଛି ଦିନ ପୂର୍ବରୁ ଭରତପୁର ଥାନା ପୋଲିସ ସେଠାରେ ଏକ ଜାଲ ବିଛାଇଥିଲା। ଆଜି ଗତକାଲି ଯେତେବେଳେ ବଙ୍ଗୀୟ ଯୁବତୀ 8 ଜଣ ଆସି ସେ ହୋଟେଲରେ ପହଞ୍ଚିଥିଲେ, ଆଜି ସକାଳୁ କିଛି ଯେଉଁ ରହିଛନ୍ତି ଏପିଆର୍ ରହିଛନ୍ତି ତାଙ୍କୁ ଗ୍ରାହକ ହିସାବରେ ସେଠିକି ପଠାଯାଇଥିଲା ଏବଂ ତାପରେ ସନ୍ଧ୍ୟା ସମୟରେ ଯେତେବେଳେ ଭରତପୁର ପୋଲିସ ଥାନା ପୁରାପୁରି ନିର୍ଦ୍ଦିଷ୍ଟ ହେଲା ଯେ ସେଠାରେ ଏଭଳି କାର୍ଯ୍ୟ ଚାଲିଛି ଏବଂ ସେଠାରେ 8 ଜଣ ବଙ୍ଗୀୟ ଯୁବତୀ ରହିଛନ୍ତି, ତାଙ୍କୁ ଧରିବା ପାଇଁ ଚଢ଼ାଉ କରିଥିଲା।
ଆଚ୍ଛା।
ଚଢ଼ାଉ କରିବା ପରେ 2 ଜଣ ଗ୍ରାହକ ସେଠୁ ଗିରଫ ହେଇଛନ୍ତି ଏବଂ ଯେଉଁ 8 ଜଣ ଯୁବତୀ ବର୍ତ୍ତମାନ ସେଠୁ ଉଦ୍ଧାର ହେଇଛନ୍ତି ତାଙ୍କୁ ନେଇ ମହିଳା ଥାନାରେ ଛଡ଼ାଯିବ। ଆଜି ରାତିରେ ସେମାନେ ମହିଳା ଥାନାରେ ରହିବେ, ଆଉ କିଛି ସମୟ ପରେ ଯିବେ ଏବଂ ଯାହା ଜଣାପଡ଼ିଛି ଏମାନଙ୍କୁ ତାଙ୍କର ପରୀକ୍ଷା କରାଯିବ, ଡାକ୍ତରୀ ମାଇନା କରାଯିବ, ଡାକ୍ତରୀ ମାଇନା ପରେ କୋର୍ଟରେ ହାଜର କରାଯିବ।
ଆଚ୍ଛା। ହଁ।
କୋର୍ଟର ନିର୍ଦ୍ଦେଶ ଆସିବା ପରେ ତାଙ୍କୁ ତାଙ୍କ ପରବର୍ତ୍ତୀ ସମୟରେ ତାଙ୍କ ଠିକଣାରେ ପଠାଇବା ପାଇଁ ଚେଷ୍ଟା କରିବ କମିଶନରେଟ୍ ପୋଲିସ।
ଓକେ, ନିଶ୍ଚିତ ଭାବେ ଏ ଯେଉଁ ସୂଚନା ଆସୁଛି ଏ ବାବଦରେ ପୂର୍ବରୁ ମଧ୍ୟ ପୋଲିସ ପାଖରେ ସୂଚନା ରହିଥିଲା ନୀରଜ, ଯାହା ଆପଣ ସୂଚନା ରଖୁଛନ୍ତି, କିନ୍ତୁ ମୁଁ ଟିକେ ଜାଣିବାକୁ ଚାହୁଁଛି ପ୍ରକୃତରେ ଏ ଯେଉଁ ଗ୍ରାହକ ଆସି ସେଠି ପହଞ୍ଚିବା ଏ ବାବଦରେ ଓୟୋର ସିଷ୍ଟମକୁ ୟୁଜ୍ କରାଯାଉଥିଲା, ମାନେ ଓୟୋର ଯେଉଁ ପ୍ରୋସିଜିଅର ଅଛି ସେଇ ଆଧାରରେ ସେଠି ଗ୍ରାହକ ଆସୁଥିଲେ ନା ଏଇ ମାଲିକ ଜଣକ ଡାଇରେକ୍ଟଲି ଇନଭଲ୍ଭ ବୋଲି ଆମେ କହିପାରିବା?
ଶ୍ରୀବତ୍ସ, ଦେଖନ୍ତୁ, ଯେହେତୁ ଏଥିରେ ବଙ୍ଗୀୟ ଯୁବତୀ 8 ଜଣ ଏଠାରୁ ଉଦ୍ଧାର ହେଇଛନ୍ତି, ନିଶ୍ଚିତ ଭାବରେ ଓୟୋ ହୋଟେଲକୁ ଯିଏ ପରିଚାଳନା କରୁଥିଲେ ସେ ଯିଏ ମାଲିକ ଥିବେ, ସେ ହୋଟେଲକୁ ପରିଚାଳନା କରୁଥିବା ମାଲିକ ସେ ନିଶ୍ଚିତ ଭାବରେ ସିଧାସଳଖ ଭାବରେ ଏଥିରେ ଜଡ଼ିତ ଥିବେ।
ଆଚ୍ଛା। ହଁ ହଁ। ଓକେ। ହଁ ହଁ।
ତେଣୁ ଯଦି ସେମାନେ ନଥାନ୍ତେ ତାହେଲେ ସେ ଘଟଣାସ୍ଥଳରୁ କାହିଁକି ଫେରାର ହେଇଯାଇଥାନ୍ତେ?
ଏକ୍ଜାକ୍ଟଲି। ହଁ
ତେଣୁ ଆଶା ପୋଲିସ ସନ୍ଦେହ କରୁଛି ଯେ ଏ ଓୟୋ ହୋଟେଲର ମାଲିକର ଜ୍ଞାତସାରରେ ସେ ଭିତରେ ସେକ୍ସ ରାକେଟ୍ ଚାଲିଥିଲା।
ହଁ। ହୁଁ ହୁଁ
ଆଉ ଏ ବଙ୍ଗୀୟ ଯୁବତୀମାନେ ଉଦ୍ଧାର ହେବା ପରେ ତାଙ୍କର ଯେହେତୁ ରାତି 8ଟା 8:30 ଭିତରେ ଏମାନେ ଉଦ୍ଧାର ହେଇଛନ୍ତି, ତାଙ୍କୁ ପଚରାଉଚରା କରାଯାଇନି, ତାଙ୍କ ଘର କେଉଁଠି, ତାଙ୍କ ନାଁ କ'ଣ, ଏସବୁ ପଚରାଉଚରା କରାଯିବ।
ହୁଁ ହୁଁ। ଆଚ୍ଛା। ହଁ।
ପରବର୍ତ୍ତୀ ସମୟରେ ଯେଉଁ କୋର୍ଟର ନିର୍ଦ୍ଦେଶ କ୍ରମେ ଭରତପୁର ଥାନା ପୋଲିସ ପଦକ୍ଷେପ ନେବ।
ଓକେ, ନିଶ୍ଚିତ ଭାବେ ଆପଣ ପୁରା ଅପଡେଟ୍ ଉପରେ ନଜର ରଖିଥାନ୍ତୁ ପ୍ରକୃତରେ କ'ଣ ପଦକ୍ଷେପ ନିଆଯାଉଛି ଏବଂ ବିଶେଷ କରିକି ହୋଟେଲ ମାଲିକ ଯିଏ ରହିଥିଲେ ତାଙ୍କର କେତେ ମାତ୍ରାରେ ସମ୍ପୃକ୍ତି ଅଛି, ସେ କେଉଁଠି ଅଛନ୍ତି ଏବଂ ତାଙ୍କ ସହିତ ଆଉ କିଏ ସମ୍ପୃକ୍ତ ଅଛନ୍ତି କିଏ ପୁରା ଘଟଣାରେ ଏ ଚେନ୍ରେ ଆଉ କିଏ ସମ୍ପୃକ୍ତ ଅଛନ୍ତି କି ତାହା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ ନୀରଦ ପଟ୍ଟନାୟକ, ଆମର ପ୍ରତିନିଧି ଯିଏକି ଏ ବାବଦରେ ଅଧିକ ସୂଚନା ରଖୁଥିଲେ।